ଏଥର ଆମେ 15th edition of Herbal Holi celebrate କରିବା ପାଇଁ ଯାଉଛୁ ଭୁବନେଶ୍ୱରରେ ଏକ୍ଜିବିସନ୍ ଗ୍ରାଉଣ୍ଡ 2 ମାର୍ଚ୍ଚରେ। ଆଉ ଏଥର ବି ସବୁ ବର୍ଷ ଭଳିଆ ବଲିଉଡ଼ର କିଛି ସେଲିବ୍ରିଟି ଏବଂ ଆମର ଓଡ଼ିଶା ଇଣ୍ଡଷ୍ଟ୍ରିର କିଛି ସେଲିବ୍ରିଟି ରହିବେ। ମିଶିକି ଆମେ ରଙ୍ଗର ପର୍ବକୁ ସେଲିବ୍ରେଟ୍ କରିବୁ। ତା ସହିତ ଆମର ବ୍ଲାଇଣ୍ଡ ଆସୋସିଏସନର ଯେଉଁ ପିଲାମାନେ ଅଛନ୍ତି ଭିଜୁଆଲି ଚ୍ୟାଲେଞ୍ଜ, ତାଙ୍କର ବି ଗୋଟେ ପରଫର୍ମାନ୍ସ ରହିବ। ସମସ୍ତଙ୍କୁ ନେଇକି ଆମେ ପ୍ରାକୃତିକ ରଙ୍ଗ ଯେଉଁଟାକି ହଳଦୀ, ଚନ୍ଦନ, ମୁଲତାନୀ ମିଟିରେ ଆମେ ହର୍ବାଲ ହୋଲି ସେଲିବ୍ରେଟ୍ କରିବା ପାଇଁ ଚାହୁଁଛୁ। ଏଥରର ଆମର ମେନ୍ ଆଟ୍ରାକ୍ସନ୍ ରହିବ ବଲିଉଡ଼ ସେଲିବ୍ରିଟି ଉର୍ଫି ଜାଭେଦ ଆଉ ଧୁରନ୍ଧର ପ୍ଲେବ୍ୟାକ୍ ସିଙ୍ଗର ସେହଜାଦ ଅଲି, ଅଜାଜ ଖାନ, ଆଉ ଆମର ଓଡ଼ିଶାରୁ ସୂର୍ଯ୍ୟମୟୀ ରହିବେ, ସୁଭାଶିଷ ରହିବେ, ଆଉ ମଧ୍ୟ ବହୁତ କଳାକାରମାନେ ଆମ ସହିତ ରହିବେ, ପ୍ରିୟଙ୍କା ପାଣିଗ୍ରାହୀ ରହିବେ। ଆଉ ସମସ୍ତଙ୍କୁ ନେଇକି ହୋଲିର ପର୍ବକୁ ମିଶିକି ଭାଇଚାରାର ପର୍ବକୁ ଆମେମାନେ ସେଲିବ୍ରେଟ୍ କରିବୁ।
କେତେ କ୍ରାଉଡେଡ୍ ପିପୁଲଙ୍କର, କୋଉଠି ହବ, କ'ଣ?
ଅଲମୋଷ୍ଟ ଏଭ୍ରି ଇୟର୍ ଆମର ଟାର୍ଗେଟ୍ ରହିଥାଏ 1000 ଟୁ 1500 ଲୋକଙ୍କର। ବହୁତ ପସନ୍ଦ କରୁଛନ୍ତି ହର୍ବାଲ ହୋଲି ଖେଳିବା ପାଇଁ। ଆଉ ସେଥିପାଇଁ ଏଥର ଏକ୍ଜିବିସନ୍ ଗ୍ରାଉଣ୍ଡ ହେଉଛି ଆଉ ମୋଷ୍ଟଲି ଆମେ ଏଇଟା ଭାବୁଛୁ 2500 ଲୋକ ପାଖାପାଖି ହେବେ ବୋଲି। ଆଉ ଏକ୍ସପେକ୍ଟେସନ୍ ସେଇଆ ରହିଛି। ଆଉ ମୁଁ ଭାବୁଛି ବି ଲୋକମାନେ ଆସିବେ, ଏନ୍ଜୟ କରିବେ।
ଯେହେତୁ ଉର୍ଫି ଜାଭେଦ ଆସୁଛନ୍ତି, କ୍ରାଉଡ୍ ମଧ୍ୟ ସେଇ ଲେଭେଲରେ ରହିବ। କେମିତି କ'ଣ କମିଶନର ପୋଲିସ ସହିତ କଥା ହେଇଛନ୍ତି, ତାର କେମିତି କ'ଣ?
ସେମିତିଆ ତ ଆମେ ଏବେ ତ ଆରମ୍ଭ ହେଇଛି, ଆଜି ତ ଆମେ ଆରମ୍ଭ କରୁଛୁ ସବୁ ଜିନିଷ ପ୍ରିଲିମିନାରୀ। ଯେହେତୁ ଉର୍ଫି ଜାଭେଦ ନ୍ୟାସନାଲ୍ ସେନ୍ସେସନ୍ ରହିଛନ୍ତି ଆଉ ତାଙ୍କର ଡିମାଣ୍ଡ ବହୁତ ଅଧିକା as a influencer, as a actor, ତ ତାଙ୍କ ପାଇଁ ଆମେ ଡେଫିନେଟଲି ଦେଖିବୁ କି ସେଫ୍ଟି ଆଉ ସିକ୍ୟୁରିଟି କେମିତି ହେବ। ଆମେ କମିଶନରେଟ୍ ପୋଲିସକୁ ଏଇଟା ବି ଆପ୍ରୋଚ୍ କରିବୁ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଯଥାସମ୍ଭବ ଚେଷ୍ଟା ବି କରିବୁ। ଆଉ ଇଭେଣ୍ଟ କେମିତି ସୁରୁଖୁରୁରେ ହେବ, ଭଲରେ ଲୋକମାନେ ଏନ୍ଜୟ କରିବେ, ଆଉ ଯେଉଁଟାକି ଆମର ସବୁବେଳେ ବାର୍ତ୍ତା ରହିଛି ରଙ୍ଗର ପର୍ବକୁ ଯେଉଁ ପିଲାମାନେ ଦେଖିପାରୁନାହାନ୍ତି ସେ ରଙ୍ଗକୁ ଖେଳିପାରିବେ ଆଉ ପ୍ରାକୃତିକ ରଙ୍ଗରେ ଆମେ ସମସ୍ତେ ସେଲିବ୍ରେଟ୍ କରିବୁ ହୋଲିକୁ। ହର୍ବାଲ ହୋଲିର ମେନ୍ ମୋଟୋ ରହିଛି।
ପ୍ରାଇସ୍ ଏଥର କେମିତି କ'ଣ ରହିଛି?
ପ୍ରାଇସ୍ ବହୁତ ନମିନାଲ ରହିଛି। ଏଣ୍ଟ୍ରି ଟିକେଟ୍ ₹300 ରହିଛି ଆଉ ଟିକେଟ୍ଟା ଆମର ବୁକ୍ ମାଇ ଶୋରେ ଆଭେଲେବଲ୍ ଅଛି। ବାସ୍, ଲୋକମାନେ ତାକୁ ଅନଲାଇନ୍ ଯାଇକି ବୁକ୍ ମାଇ ଶୋରେ ଟିକେଟ୍ ଆଭେଲ୍ କରିପାରିବେ।
ହୋଲିଟା ସେଲିବ୍ରିଟି ମାହୋଲରେ ହେଇଥାଏ। ଏଥର ବଲିଉଡ ୱିଥ୍ ହଲିଉଡ କଳାକାର ମାନଙ୍କର ଗୋଟେ ବିରାଟ ବଡ଼ ସମାରୋହ ହବ। ଆପଣ ବୋଧେ ପୂର୍ବରୁ କେବେ ହୋଲିରେ ଜଏନ୍ କରିନାହାନ୍ତି?
ସ୍ୱପ୍ନା ମ୍ୟାମ୍ଙ୍କ ସାଙ୍ଗରେ ଏଇଟା ମୋର ଥର୍ଡ଼ ଟାଇମ୍ କୋଲାବରେସନ୍ କହିପାରିବି। ଏଇଟା ମୁଁ ଥର୍ଡ଼ ଟାଇମ୍ ତାଙ୍କର ଫାଉଣ୍ଡେସନରେ ପରଫର୍ମ କରିବାକୁ ଯାଉଛି with association with ଲାଭିନ୍ସଉଡ୍। ହର୍ବାଲ ହୋଲି ମାନେ କ'ଣ, ବହୁତ ଇକୋ ଫ୍ରେଣ୍ଡଲି। ହୋଲି କାହାକୁ ଖେଳିବା ପାଇଁ ନ ମଜା ଲାଗେ? କିନ୍ତୁ ସବୁବେଳେ ଡର ଲାଗେ କି ଆଜିକାଲି ଯେତେ କେମିକାଲ୍ସ ଆଡ଼୍ ହେଉଛି କଲର୍ସରେ, ସ୍କିନ୍ରେ ଇନଫେକ୍ସନ୍ ହେଇପାରେ କି ଆଖିରେ ପଡ଼ିଲେ କିଛି ହେଇପାରେ। ତ ବଟ୍ ଯେଉଁ ହର୍ବାଲ ହୋଲି କନସେପ୍ଟଟା I think ସ୍ୱପ୍ନା ମ୍ୟାମ୍ ଆଣିଛନ୍ତି ଓଡ଼ିଶାକୁ, ଆଣ୍ଡ thanks two ହର୍। A ଫାଉଣ୍ଡେସନ୍ 15 ଇୟର୍ସ ହେଲା ହର୍ବାଲ ହୋଲି ସେଲିବ୍ରେଟ୍ କରି ଆସିଛନ୍ତି। This is the 15th edition, and ଯେମିତି ଆପଣ ଦେଖିପାରୁଥିବେ ପଛରେ, ଏଥରକ ଉର୍ଫି ଜାଭେଦ ଆମକୁ ଜଏନ୍ କରୁଛନ୍ତି, ଆଣ୍ଡ ଆମ୍ ସିଓର ତାଙ୍କର ଗୋଟେ ଅଲଗା ହିଁ ଫ୍ୟାନ୍ ବେସ୍ ଆମ ଓଡ଼ିଶାରେ ବି ଅଛନ୍ତି। ଏଥରକ ମୁଁ ପରଫର୍ମ କରୁଛି, ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି 5ଟାରୁ ରାତି 10ଟା ଯାଇକି, ଆଣ୍ଡ ବହୁତ ସାରା ଏଣ୍ଟରଟେନମେଣ୍ଟ ରହିବ। ଏଣ୍ଟରଟେନମେଣ୍ଟ ସାଙ୍ଗରେ ବହୁତ କିଛି ଏମିତି ଜିନିଷ ଆରେଞ୍ଜ ହେଇଛି ଯେଉଁଟାକି ସମସ୍ତେ ବହୁତ ଏନ୍ଜୟ କରିପାରିବେ। ମୋର ପରଫର୍ମାନ୍ସ ରହୁଛି with one and only Amit Dance Group. Amit ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି for this opportunity. Very excited, and ମୁଁ ଚେଷ୍ଟା କରିବି ବହୁତ ଭଲ ପରଫର୍ମ କରିବା ପାଇଁ ଆଉ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। Thank you so much.
ନା, ଏଥରକ ହସିବେ ମାନେ ଆମେ ସ୍ୱପ୍ନା ପତି ହର୍ବାଲ ହୋଲି, ଭାରତର ଏଇଟା ପ୍ରଥମ ହର୍ବାଲ ହୋଲି। ସ୍ୱପ୍ନା ପତିଙ୍କ ଇଚ୍ଛା ଅନୁସାରେ ଏଇଟା 15 ବର୍ଷରେ ପଦାର୍ପଣ କରିଛି। ଏଠି ବମ୍ବେରୁ ବହୁତ ସେଲିବ୍ରିଟି ଆସୁଛନ୍ତି। ହସେଇ ଆର ବର୍ଷ ମୁଁ 5-10 ମିନିଟ୍ ହସେଇଥିଲି, ଏ ବର୍ଷ ବି ହସେଇବି। କିନ୍ତୁ ଇଏ ହର୍ବାଲ ହୋଲିଟା ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ବି ଲୋକ ଜାଣନ୍ତି ଯେ କେମିକାଲ ନ ବ୍ୟବହାର କରିକି ମୁଲତାନୀ ମିଟି, ହଳଦୀ, ଚନ୍ଦନ, ଟମାଟୋ ରସରେ ଖେଳ ହୁଏ। ଆଉ ଆପଣ ଯେମିତି ଏବେ କଥା ହେଉଥିଲେ ଯେ ଘଣ୍ଟାଏ ପରେ ସମସ୍ତେ ଭିଜି ଯାଆନ୍ତି, ହଳଦିଆ ହେଇଯାଆନ୍ତି, ଆଉ ଦେଖାଯାଏନି, ମୁହଁ ଚିହ୍ନି ହୁଏନି, ସେମିତି ହେବ। ତେଣୁ ଏକ୍ଜିବିସନ୍ ଫିଲ୍ଡରେ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ। ବମ୍ବେର ସମସ୍ତ ପ୍ରାୟ କଳାକାର, ଚାରି ପାଞ୍ଚ ଜଣ କଳାକାର, ଓଡ଼ିଶାର ପ୍ରାୟ କଳାକାର ରହୁଛନ୍ତି। ତେଣୁ ସମସ୍ତେକୁ ଅନୁରୋଧ, ସମସ୍ତେ ଆସିବେ, ହର୍ବାଲ ହୋଲିକୁ ଏନ୍ଜୟ କରିବେ। ସ୍ୱପ୍ନା ପତି ଫାଷ୍ଟ ଇଣ୍ଡିଆର ହର୍ବାଲ ହୋଲି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ପାଣିଗ୍ରାହୀ। ବହୁତ ଖୁସି ଲାଗୁଛି ସ୍ୱପ୍ନା ପତି ଫାଉଣ୍ଡେସନ ସହିତ ଜଡ଼ିତ ହେଇକି। ଏଇଟା ଆକ୍ଚୁଆଲି ମୁଁ ଏଜ୍ ଏ ଆର୍ଟିଷ୍ଟ ଏଠି ଆସିନି, ଏଜ୍ ଏ ମେମ୍ବର, କାହିଁକିନା ଆମେ ବହୁତ ପ୍ରୟାସ କରିଛୁ ସ୍ୱପ୍ନା ପତି ଫାଉଣ୍ଡେସନର ହର୍ବାଲ ହୋଲିଟା ବହୁତ ଭଲ ଆକାରରେ ହଉ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆମେ ପ୍ରଚେଷ୍ଟା କରିଥିଲୁ। ଆମେ ଆରଥର ନମୋ ଘାଟ ବନାରସ ଯାଇଥିଲୁ କରିବା ପାଇଁ ସେଲିବ୍ରେସନ୍। ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା। ଆଉ ସେଇଦିନ ଆମେ ଭାବିଥିଲୁ କି ନାଇଁ, ଆର ବର୍ଷ ଆମେ ଓଡ଼ିଶାରେ କରିବା, କାରଣ ଓଡ଼ିଶା ବାହାରେ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ଆମ ଓଡ଼ିଶାରେ ଆମେ କାହିଁ ନ କରିବା? ତ ଏଇଥର ବିନା କେମିକାଲରେ ହର୍ବାଲ ୱେରେ ଆମେ ହୋଲି ସେଲିବ୍ରେଟ୍ କରିବା। ସମସ୍ତେ ମାନେ ଏମିତି ଆଖିରେ ରଖାହେଇଛି, ଯେମିତି ଛୋଟ ଛୁଆ ବି ଗୋଟେ ଖେଳିବ, ବଟ୍ ତାପରେ ଯେତେବେଳେ ସେ ଯାଇକି ୱାଶ୍ କରିଦେବ କଲର୍କୁ, ସେ କଲର୍ କିଛି ବି ତାକୁ ହାର୍ମ କରିବନି। ତ ସେଇଥିପାଇଁ ଆମେ କରିଛୁ। ଆଉ ସେଥିରେ ରେନ୍ ଡ୍ୟାନ୍ସ ବି ଅଛି। ଯେମିତିକି ଆମର କହିଲେ କି ଏଇଠି ତିନି ପ୍ରକାର ଲୋକ ଆପଣ ପାଇବେ ହୋଲିରେ, ନେତା, ଜନତା ଆଉ ଅଭିନେତା, ସମସ୍ତେ ଗୋଟିଏ ଛାତ ତଳେ। ଆଉ ବହୁତ ଭଲ ଲାଗିବ, ଆପଣମାନେ ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଅଛି, ବହୁତ ଡାଇଲଗ୍ସ ଅଛି, ବ୍ଲାଇଣ୍ଡ ଛୁଆଙ୍କର ବି ପରଫର୍ମାନ୍ସ ଅଛି। ତ ଆମେ ଟ୍ରାଏ କରିଛୁ କି ଏଇଥର ଟିକେ କିଛି ଡିଫରେଣ୍ଟ କରିବା ପାଇଁ ଓଡ଼ିଶାରେ। ତ 2 ତାରିଖ ଦିନ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏଇଟା ସେଲିବ୍ରେଟ୍ ହେଉଛି। ଜଲ୍ଦି ଜଲ୍ଦି ଯାଇକି ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିଦିଅନ୍ତୁ।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ଆଣ୍ଡ ହର୍ବାଲ ହୋଲି ମାର୍ଚ୍ଚ 2, ସ୍ୱପ୍ନାପତି ଫାଉଣ୍ଡେସନ, ସେ ନୋ ଟୁ କେମିକାଲ୍ସ। ତ ଯେମିତି ହଳଦୀ, ଚନ୍ଦନ, ମୁଲତାନୀ ମିଟ୍ଟି, ଯେଉଁଟା ପିଓର ହୋଲି, ସେଇ ସେଲିବ୍ରେଟ୍ ସେମାନେ କରୁଛନ୍ତି ଲାଷ୍ଟ 15 ବର୍ଷ ହେଲା ଭୁବନେଶ୍ୱରରେ, ଗୋଟେ ନିଆରା ପ୍ରୟାସ। ଏ ବର୍ଷ ମାର୍ଚ୍ଚ 2ରେ ବଲିଉଡ଼ ଆର୍ଟିଷ୍ଟ, ଓଲିଉଡ଼ ଆର୍ଟିଷ୍ଟ ଆଉ ଅମିତ ଡ୍ୟାନ୍ସ ଗ୍ରୁପ୍ ଅଛନ୍ତି ଆଣ୍ଡ ବଲିଉଡ଼ରେ ବହୁତ ଆର୍ଟିଷ୍ଟ ଆସୁଛନ୍ତି। ଆଣ୍ଡ ମୁଁ କହିବି, ଆପଣମାନେ ସମସ୍ତେ ଆସନ୍ତୁ ଆଉ ଏତେ ବଢ଼ିଆ ଇଭେଣ୍ଟର ଗୋଟେ ପାର୍ଟ ହୁଅନ୍ତୁ। ଆପଣ ବୁକ୍ ମାଇ ଶୋରେ ଟିକେଟ୍ ମିଳୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ।
ହୋଲି ଖେଳିବାକୁ ଭାଉଜକୁ ନେଇକି ଆସିବେ ନା ହର୍ବାଲ ହୋଲି କେବଳ ନିଜେ ମଣ୍ଟୁ ହିଁ ଖେଳିବେ?
ନାଇଁ, ମୁଁ ନିଜେ ଆସିବି। ଯେହେତୁ ଇଭେଣ୍ଟ ଅଛି, ଇଭେଣ୍ଟରେ ମୁଁ ଆସିବି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଅମିତ ସାର୍ଙ୍କ ଗ୍ରୁପ୍ରେ ମୁଁ ପରଫର୍ମ କରୁଛି ଆଣ୍ଡ ବଲିଉଡ଼ରେ ଏତେ ଆର୍ଟିଷ୍ଟ ଆସୁଛନ୍ତି। ଆଉ thank you କହିବି ସ୍ୱପ୍ନାପତି ମ୍ୟାଡ଼ାମକୁ କି ମାନେ ମୋତେ ଗୋଟେ ପାର୍ଟ କରିଛନ୍ତି ଏଇ ଇଭେଣ୍ଟର।